କେମିତି କରିବେ? ତା ସ୍ତ୍ରୀ ଏବେ ବାହା ହେଇଛି।
ମତେ ଖାଲି ମୋ ଭାଇକୁ ଫେରେଇ ଦିଅନ୍ତୁ, ମତେ କିଛି ଦରକାର ନାହିଁ।
ତାର ଜେନେରାଲ ସିଫ୍ଟ ଡ୍ୟୁଟି ଥିଲା 8ରୁ 5। ଆଉ କାଲି 2ଟା ବେଳକୁ ଖାଇକି ଯାଇଛି, ଆଉ ଏପର୍ଯ୍ୟନ୍ତ ଫେରିନାହିଁ। ଆଉ ଆମେ ଆସିକି ଦେଖିଲୁ ଯେ ଏମାନଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। ଆଉ ରାତିରୁ ଆମେ ଏଠି ସମସ୍ତେ ଅଛୁ, ପିଲା ପରିବାର ସବୁ ମିଶିକି। ଆଉ କୌଣସି ରିପୋର୍ଟ ହେଉନି। ସେମାନେ କହୁଛନ୍ତି ଆମର ଅପରେସନ୍ ଚାଲିଛି। ତାପରେ କୌଣସି ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି। ଆମେ ତ ଏମିତି ବସିଛୁ। ଆଉ
କମ୍ପାନୀ କର୍ତ୍ତୃପକ୍ଷ ହଉ ବା ପ୍ରଶାସନ ହଉ, କେହି ଆପଣଙ୍କୁ ଏମିତି କେହି ଖବର?
ନାଇଁ, ଏବେ ତ ଖାଲି କମ୍ପାନୀ ଇଏରୁ ନାହିଁ। ଏମାନେ ସବୁ ପୋଲିସ ବି ଆଉ ମାନେ ସେମାନେ ଆସିକି କହନ୍ତି ନାଇଁ, ଆମର ଅପରେସନ୍ ଚାଲିଛି, ଏତିକି। ପ୍ରଶାସନ ଉପରୁ ଆମକୁ କେହି ଆସିକି ଡକେଇ ନାହାନ୍ତି ନା କିଛି ଆମେ କହିନାହାନ୍ତି।
ତ ଏପର୍ଯ୍ୟନ୍ତ କୌଣସି ଖବର
ଖବର ମିଳିନି। ଆମେ ସେମିତି ଆମେ ଅଛୁ, ପରିବାର ସବୁ ଧରିକି ଏଇଠି ବସିଛୁ।
ତ କ'ଣ ଆପଣଙ୍କର?
ଆଉ କୌଣସି ଆଉ କହିବାର କିଛି ନାହିଁ। ସେମାନେ ତ କହନ୍ତି ଅପରେସନ୍ କରିସାରିଲା ପରେ ଆମେ ସବୁ ରିପୋର୍ଟ ଜଣେଇବୁ। ଆଉ ଆମେ ତ ସେଇଥିପାଇଁ ଆମେ ଅପେକ୍ଷା କରି ରହିଛୁ।
କେମିତି କରିବେ? ତା ସ୍ତ୍ରୀ ଏବେ ବାହା ହେଇଛି। ତା ବାପା ତ ପାଗଳ ହେଇକିରି ବୁଲିଲାଣି, କିଛି କରିନାହିଁ। ମୁଁ ତାଙ୍କର କ'ଣ କରିବି? ବସିଗଲେ କେମିତି କ'ଣ ଚାକିରି କରିଛି, କ'ଣ କେମିତି ଟିକେ ସାନ୍ତ୍ୱନା ଦେଉନାହାନ୍ତି, କିଏ ବି କହୁନାହାନ୍ତି ଯେ ତୁମର ଏଠି ମରିଯାଇଛି କି ବଞ୍ଚିଛି, କିଛି କରିଛି। କେହି କିଛି ପ୍ରଶାସନ ପାଖରୁ କିଛି ନାହିଁ। ସିଏ ତ ଆସିଥିଲେ, ପଳେଇଗଲେ। କିନ୍ତୁ ଆମେ ଜାଣିଛୁ MLA ଆସିକିରି ବସିକିରି ଯାଇଛି। ରାଜେନ ଏକା ବାବୁ ବସୁଛନ୍ତି, ସେ କହିଲେ କିଛି ଅସୁବିଧା ହେବନି ହେଲେ ଖବର ପାଉଛି, କିନ୍ତୁ ଆମ ସହିତ ଭେଟ ହେଇନି।
ଆସିଥିଲା ଗୋଟେ ବେଳେ ଖାଇବାକୁ, ଖାଇସାରିଲା 2:30ରେ ଯାଇଛି। ଆମେ ଭାବିଲୁ 6ଟାରେ ଆସିବ। 6ଟା ପରେ ଲଗେଇଲୁ, ଆଉ ଫୋନ୍ ଲାଗିଲାନି। ଏବେ ଯାଇ ବି ଫୋନ୍ ଲଗାଉଛୁ, ଆଉ ଲାଗୁନି। ଆପଣମାନେ କିଛି କରିକି ଖବର ଟିକେ ଦିଅନ୍ତୁ। ମୁଁ କିଛି କହିବାକୁ ଚାହୁଁନି। ମତେ ଖାଲି ମୋ ଭାଇକୁ ଫେରେଇ ଦିଅନ୍ତୁ, ମତେ କିଛି ଦରକାର ନାହିଁ। ମୋ ଭାଇ କିଛି ଯାଉନି, ଆଗକୁ ମଧ୍ୟ କେହି ନାହାନ୍ତି, ତାର ଛୁଆଟେ। ମୁଁ କେମିତି ସଂସାର ରଖିବି? ହାତ ଯୋଡୁଛି ଆପଣମାନଙ୍କୁ, ମୋ ଭାଇକୁ ଫେରେଇ ଦିଅନ୍ତୁ। ମତେ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ନାଇଁ, ମୃତାହତ କିଛି ଆସିନି କି ଆମେ କୌଣସି ପର୍ସନ ବି ପାଇନୁ। ବର୍ତ୍ତମାନ ଆମେ HRM ତାଙ୍କର ଯାହା ମାନେ ଚେକ୍ ହେଲା, ରିପୋର୍ଟ ଆସିଲା, ବର୍ତ୍ତମାନ 3 ଜଣ ମିସିଂ ଅଛନ୍ତି ଟୋଟାଲ। ଯେଟା ବି ସିଫ୍ଟରେ କାମ ହେଉଥିଲା 40 ଲେବର, ଆଉ ଆମର ଏ ସିଫ୍ଟରେ କାମ ହେଉଥିଲା ଟୋଟାଲ 273 ଲେବର୍ସ ଥିଲେ। ତା ଭିତରେ ବର୍ତ୍ତମାନ କାମ କରୁଛନ୍ତି 64 ଅଲରେଡ଼ି ରେସ୍କ୍ୟୁରେ ଅଛନ୍ତି। 3 ଜଣ ମିସିଂ ଅଛନ୍ତି ବୋଲି ରିପୋର୍ଟ ଦେଲେ। ସେ ସବୁ ଲୋକାଲ ଲେବର, ଜଣେ ସୁଶାନ୍ତ ରାଉତ, ଦଶରଥ ପାତ୍ର ଆଉ ରଞ୍ଜିତ ଭୋଲ, ଏସବୁ ଅଛନ୍ତି। ତାଙ୍କର ଚାଲିଛି ବର୍ତ୍ତମାନ ଆମର ଯେଉଁ ରେସ୍କ୍ୟୁଟା ଚାଲିଛି। ଫାୟାର ଟିମ୍, ଆମ୍ବୁଲାନ୍ସ ସବୁ ଅଛନ୍ତି। ଆମର ପୋଲିସ ପର୍ସନାଲ ମଧ୍ୟ ପ୍ରେଜେଣ୍ଟ ଅଛି, ଆମେ ମଧ୍ୟ ପ୍ରେଜେଣ୍ଟ ଅଛୁ। ଆଉ ଟିକେ ସମୟ, ବହୁତ ସମୟ ଲାଗିବ, ଯେହେତୁ ମାନେ ମେସିନାରୀ, ହେଭି ମେସିନାରୀ ସବୁ ପଡ଼ିଛି। ଯାହା ଆସିବ ଅପଡେଟ୍ ଆମେ ଆପଣଙ୍କୁ
ସାର୍, ଏ ଯୋଉ 3 ଜଣ ନାଁ କହିଲେ, ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଦେଇଛନ୍ତି କି ତାଙ୍କ
ନାଇଁ, ସେ ତ ନାଇଁ, ଏତିକି ଶୁଣନ୍ତୁ, ନା ଆସିନାହିଁ, କୌଣସି ମେସେଜ ଆସିନାହିଁ। ବର୍ତ୍ତମାନ 3 ଜଣ ମିସିଂ ଅଛନ୍ତି ବୋଲି ଆମକୁ ରିପୋର୍ଟ ଦେଲେ। ଯଦି ଆମର ଯାହା ଆସିବ ଅପଡେଟ୍ ଆମେ ଆପଣଙ୍କୁ ରେସ୍କ୍ୟୁ ଚାଲିଛି।
ଭିତରେ କ'ଣ ଚାଲିଛି ସାର୍?
ଯେଉଁ ପଡ଼ିଛି ଆପଣଙ୍କର ଯେଉଁ କୋଇଲା ଗୁଡ଼ା ସବୁ ପଡ଼ିଛି ହପରରୁ, ସେଇଟାକୁ ରେସ୍କ୍ୟୁ କରାଯାଉଛି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କାଲି ରାତି ସାରା ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ବର୍ତ୍ତମାନ ଆଉ ଟିକେ ସ୍ପିଡ଼ ଅପ୍ କରାହେଇଛି ବହୁତ। ଆପଣଙ୍କର କୋଲ୍ କ୍ଲିନିଂ ଏବଂ ଆପଣଙ୍କର ଆଇରନ୍ କଟିଂ ଚାଲିଛି। ଏବେ ତାମାନେ ଆମେ ଆଉ ଟିକେ ରେସ୍କ୍ୟୁ ଅପରେସନ୍ଟାକୁ ଆଉ ଟିକେ ଆମେ ଇଣ୍ଟେନ୍ସିଭ୍ କରିଛୁ। ଆଉ ପାଖାପାଖି 4 ଘଣ୍ଟା ପାଖାପାଖି ସମୟ ଲାଗିପାରେ କମ୍ପ୍ଲିଟ୍ କରିବା ପାଇଁ।
ସାର୍, 3 ଜଣ ଯୋଉ ନିଖୋଜ, ତାଙ୍କର କିଛି ମିଳିଲାଣି କିଛି ଜୀବିତ କି ମୃତ?
ନାଇଁ, ସେ ଜିନିଷଟା ଆପଣ ଯେତେବେଳେ ପର୍ଯ୍ୟନ୍ତ ଆମେ ଅପରେସନ୍ଟା କମ୍ପ୍ଲିଟ୍ ନ କରୁଛୁ, ତା ଉପରେ କିଛି ବି କହିବାଟା ଠିକ୍ ହେବ।
ସାର୍, ଏ 3 ଜଣ ଆଉ ଅନେକ ଆଉ କିଛି ଶ୍ରମିକ?
ନା, ଯାହା ଆମ ପାଖରେ ମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଏ ରହିଛି, ଡାଟା ରହିଛି, 3 ଜଣ ମିସିଂ ଅଛନ୍ତି।
ଆଉ ସାର୍, କେତେ ସମୟ ଚାଲିବ?
ଆଉ ପାଖାପାଖି 4 ଘଣ୍ଟା ସମୟ ଲାଗିପାରେ।
ସାର୍, କେତେ ଟିମ୍ ଲାଗିଛି?
ବର୍ତ୍ତମାନ ଆମର କଟିଂ, ଆମର ଯେଉଁ କଟର ଟିମ୍ ଅଛନ୍ତି, ସେମାନେ 5ଟା ଅଛନ୍ତି। ଆଉ ବର୍ତ୍ତମାନ ପୋକଲିନ୍ ଆଣ୍ଡ JCB machine ଯେଉଁଟା ଅଛି, ସେମାନେ କ୍ଲିନିଂ ଦାୟିତ୍ୱରେ ଅଛନ୍ତି।
ସାର୍, ଅନେକ ଶ୍ରମିକଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି।
ମାନେ ମୋବାଇଲ ସୁଇଚ୍ ଅଫ୍ ରହିବା ତ ଅଲଗା କଥା, ମୁଁ ସେ ତା ଉପରେ କିଛି କହିପାରିବିନି, ବଟ୍ ଆମେ ବର୍ତ୍ତମାନ focus on the rescue operation.
ନାଇଁ, ସେଭଳି କିଛି ସାର୍, ଯେଉଁମାନେ ସେଠି କାମ କରୁଥିଲେ ସେମାନଙ୍କର କିଛି ସନ୍ଧାନ ମିଳିଲାଣି କି? ଯେଉଁମାନେ କାମ କରୁଥିଲେ କି ନିଖୋଜ ଅଛନ୍ତି, ସ୍ପେସିଫାଇ ଯେଉଁଗୁଡ଼ାକ ହେବା କଥା, ସେମାନଙ୍କ ବିଷୟରେ କିଛି ଇନକ୍ୱାରି ହେଲାଣି କି କମ୍ପାନୀ ତରଫରୁ?
ନାଇଁ, ଦେଖନ୍ତୁ, ନାଇଁ, ସେଇ ତ ଜିନିଷ। ବର୍ତ୍ତମାନ ଆପଣ ଯେଉଁ ମିସିଂ କଥା କୁହାହେଉଛି, ମିସିଂଟାକୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ନ କରିଛୁ, ତା ଉପରେ କିଛି କହିବାଟା ଠିକ୍ ହେବ ନାହିଁ।
ସେଠି ରେସ୍କ୍ୟୁ ଅପରେସନ୍ ଚଲାଇଛନ୍ତି। ଡାଲମିଆ ମ୍ୟାନେଜମେଣ୍ଟ ତରଫ ସେ ଲଗାଇଛନ୍ତି। ଆମ जो फायर के ଚାରିଟା ଟିମ୍ ଅଛି ସେଠି, ଓଡ୍ରାଫ ବି ଟିମ୍ ଅଛି। Deputy director factories and boiler ଆସିଛନ୍ତି, ସେ ବି ଅଛନ୍ତି ସେଠି। ତ ଏବେ ପାଖାପାଖି ତାଙ୍କ ସାଙ୍ଗରେ କଥା କରିକେ ଜଣା ପଡ଼ିଲା କି ଏବେ ଏକ ବେଶୀ ସମୟ ଲାଗିବ, କାହିଁ ସେ जो एक ହପର ଅଛି, ବହୁତ लोहे का स्ट्रक्चर ଅଛି, ଆୟରନ୍ ଷ୍ଟ୍ରକ୍ଚର ଅଛି, ସେ ଫସି ଯାଇଛି। जो ତାଙ୍କ ଇନଫର୍ମେସନ୍ ସେ ପାଇଛନ୍ତି, ସେ ଅନୁସାରେ ତିନି ଜଣ ଏବେ ମିସିଂ ଅଛନ୍ତି। ତିନି ଜଣ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଅଛନ୍ତି। जो ଲୋକ ମିସିଂ ଆମେ ଜାନକାରୀ ଅଛି, ସେ ଯେତେବେଳେ ଇଏ ଡେବ୍ରିଜ୍ କ୍ଲିୟର ହେବ, ସେ ସମୟରେ ଜଣାପଡ଼ିବ ତାଙ୍କ କ'ଣ ଅବସ୍ଥା ଅଛି।
କେତେ ଘଣ୍ଟା ଲାଗିବ ସାର୍ ଅନୁମାନ କରିବେ?
ଏବେ जो ଆମେ ତାଙ୍କ ସାଙ୍ଗରେ କଥା କରିଛୁ, ଇଡି ସାହେବ ସାଙ୍ଗରେ और ଅନ୍ୟାନ୍ୟ ଲୋକ ସାଙ୍ଗରେ, 6 से 8 ଘଣ୍ଟା ଲାଗିପାରେ।
ସାର୍, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆହେଇଛି ସାର୍, ଯେଉଁମାନେ ଏବେ ଚାକିରି
ତାଙ୍କ ବିଷୟରେ ପୁଲିସ, चूँकि ପୁଲିସକୁ जो ଏକ ଇନଫର୍ମେସନ୍ ରହିବାର ଅଛି କି କେହି ଲୋକ ଅଛନ୍ତି, ତାଙ୍କ କେମିତି, ସେ ବିଷୟରେ ସେ ପଦକ୍ଷେପ ନେବା ପାଇଁ ଏସ୍ ପି ସାହେବ ନିର୍ଦ୍ଦେଶ ଦେଇଛନ୍ତି।